ସେ କଟକି ଗଛରୁ ଆଜି କିଛି ଚାରା ପ୍ରସ୍ତୁତ କରିବି। ଯେମିତିକି ମାଟି ଏଠାରେ ରେଡ଼ି କରିନେଲି। ଏଠାରେ ଯେଉଁ ଡବାରେ ମୁଁ ଏଠାରେ ଗଛ ଲଗାଏ, ତା'ର ଉପର ପର୍ସନ୍ ଠିପି ଗୁଡ଼ିକ ତାକୁ ଜମାରୁ ବି ଫିଙ୍ଗିବେନି। ଏଇଭଳି ଭାବରେ କରିକିରି ତା'ର ଚାରା ଆମେ ତିଆରି କରିପାରିବା। ତ ଏଠାରେ ବେଶୀ ତ ଅଧିକ ଜାଗା ଦରକାର ନାହିଁ, ଅଳ୍ପ ଟିକେ ଜାଗାରେ ଚାରା ପ୍ରସ୍ତୁତ ହେଇଯିବ। ସେଥିପାଇଁ ଠିପିଟା ନେଇଗଲି ଆଉ ସେଥିରେ ଏବେ ମାଟି ଦେଇଦେବା। ମାଟି ଦେଇସାରିବା ପରେ ଏବେ କଟକି ଗଛକୁ ଚାଲିଲି। କଟକି ଗଛ ଦେଖିପାରୁଥିବେ କେତେ ହରାଭରା ଫୁଲ। ଗଛଟା ଯାକ ସବୁଥିରେ ତ କଢ଼ ଆସିଯାଇଛି, ସେଥିପାଇଁ ଦେଖି ଦେଖି ତଳୁ ସବୁ ଡାଳ ଗୁଡ଼ିକୁ କଟିଂ କରିକି ନେଇ ଆସିଲି। ତ ଏବେ ସେ କଢ଼ ଗୁଡ଼ିକ ବି ଛିଡ଼େଇ ଦେବା ଆଉ ତା ସହିତ ଯେତିକି ଡେମ୍ଫ ଗୁଡ଼ାକ ରହିଛି ତାକୁ ବି ମଧ୍ୟ ବାହାର କରିନେବା। କରିସାରିକି ଏବେ ସବୁ କାଟି ନେବା ଆଉ ସେ ପାଉଡ଼ର ଏବେ ମିଶାଇ ଦେବା, ଯେଉଁଟାକି ରୁଟିଂ ପାଉଡ଼ର ଚେର ପ୍ରସ୍ତୁତ ହେବା ପାଇଁ। ରୁଟିଂ ପାଉଡ଼ର ମାଟିରେ ମିଶାଇ ସାରିଲା ପରେ ଏବେ ଡାଳ ଗୁଡ଼ିକ ସେଇଭଳି ଭାବରେ ପୋତି ଦେବା। ପୋତି ସାରିବା ପରେ ହାଲକା ଭାବରେ ପାଣି ଦେଇଦେଲି। ତ ଏବେ ବହୁତ କମ୍ ଦିନ ଭିତରେ ମୋର କଟକି ଚାରା ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯିବ। ଦେଶୀ ହେଉ କିମ୍ବା ହାଇବ୍ରିଡ଼ ହେଉ, ପ୍ରତ୍ୟେକଟି ଗେଣ୍ଡୁ ହେଉ, କଟକି ହେଉ, ସବୁକିଛି ରୁଟିଂ ପାଉଡ଼ର ଦ୍ୱାରା ଲାଗିଯିବ ବହୁତ ସହଜରେ ଆଉ ଚେର ବି ବାହାରିବ। ପୁଣି ଦେଖା ନୂଆ ଭିଡ଼ିଓରେ।